ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା। ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ତେବେ ଅନ୍ଧାରରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି। ଆଉ ଅଭିଭାଷଣ ସମୟରେ ଯେତେବେଳେ ବିଜୁଳି ଚାଲି ଯାଇଥିଲା, ସେତେବେଳେ ମଧ୍ୟ ଝାପ୍ସା ଆଲୁଅରେ ନିଜ ଅଭିଭାଷଣକୁ ଜାରି ରଖିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ସମୟରେ ଏଭଳି ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। 11ଟା 56ରୁ 12ଟା 5 ମିନିଟ୍, ଦୀର୍ଘ 9 ମିନିଟ୍ ଧରି ଅନ୍ଧାରରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି। ଆଜି ବଡ଼ ଆୟୋଜନ ହୋଇଥିଲା। ସମାବର୍ତ୍ତନ ଉତ୍ସବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ତନ୍ନ ତନ୍ନ କରି ସମସ୍ତ ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥିବା ସତ୍ତ୍ୱେ କାହିଁକି ଏତେ ବଡ଼ ବିଭ୍ରାଟ ଘଟିଲା, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ତେବେ ଅନ୍ୟ କେହି ଅତିଥି ନୁହନ୍ତି, ବରଂ ରାଷ୍ଟ୍ରପତି କହିବା ସମୟରେ ବିଜୁଳି କଟିଯିବା ଏକ ବଡ଼ ଅଭାବନୀୟ ଖବର ବୋଲି କୁହାଯାଇପାରେ। ସଂଗ୍ରାମ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସଂଗ୍ରାମ, 9 ମିନିଟ୍ ପର୍ଯ୍ୟନ୍ତ ବିଜୁଳି କଟିଯିବା ଆଉ ସେଇ ଅନ୍ଧାର ଭିତରେ ଝାପ୍ସା ଆଲୁଅରେ ରାଷ୍ଟ୍ରପତି ନିଜ ଅଭିଭାଷଣ ରଖିଲେ। ଏତେ ବଡ଼ ବିଭ୍ରାଟ ପାଇଁ ବର୍ତ୍ତମାନ ହୁଏତ ଅନେକ ଅଧିକାରୀ ଉତ୍ତରଦାୟୀ ରହିବେ।
ସ୍ୱସ୍ତିକା, ଦେଶର ଯାହାକୁ ମହାମହିମ ବୋଲି କୁହାଯାଉଛି, ଦେଶର ଯିଏ ପ୍ରଥମ ନାଗରିକ, ଯିଏ ତିନି ସେନାବାହିନୀର ମୁଖ୍ୟ, ରାଷ୍ଟ୍ରପତି ଭବନର ଯିଏ ଅଳଙ୍କୃତ କରନ୍ତି ଏବଂ ଯାହାଙ୍କ ବିଲ୍ ପାସ୍ କଲେ ବିଲ୍ ଆଇନରେ ପରିଣତ ହୁଏ ଯାହାଙ୍କ ଦସ୍ତଖତ ପରେ, ଆଉ ବଡ଼ କଥା ହେଉଛି ଯାହାଙ୍କ ଆବାହକତ୍ୱରେ ସଂସଦର ଅଧିବେଶନ ଗୁଡ଼ିକ ଆସେ, ଯିଏ ଦେଶର ପ୍ରଧାନ ବିଚାରପତିଙ୍କୁ ଶପଥପାଠ କରାନ୍ତି, ଏ ତାଲିକା ବହୁତ ଲମ୍ବା। ଏସବୁ କଥା କେବଳ ଜଣଙ୍କ ପାଇଁ ପ୍ରଯୁଜ୍ୟ, ସେ ହେଉଛନ୍ତି ଦେଶର ମହାମହିମ ରାଷ୍ଟ୍ରପତି। ଆଉ ରାଷ୍ଟ୍ରପତି ଯେତେବେଳେ ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଅଛନ୍ତି ଆଉ ଗସ୍ତର ଶେଷ ଚରଣରେ, ଶେଷ ସୋପାନରେ ଅଛନ୍ତି, ତାଙ୍କର ଏକ ବଡ଼ କାର୍ଯ୍ୟକ୍ରମ। କାରଣ ୟା ପୂର୍ବରୁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, କେତେବେଳେ କାହାର ସମାଧି ପୀଠକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିବା, କେତେବେଳେ ନିଜ ସ୍କୁଲକୁ ଯିବା, ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ଅପେକ୍ଷା ସବୁଠାରୁ ବଡ଼ କାର୍ଯ୍ୟକ୍ରମ ତାଙ୍କର ଥିଲା ଯେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବରେ ଅତିଥି ଭାବରେ ଯୋଗଦେବା। ଏବଂ ରାଜ୍ୟପାଳ ଅଛନ୍ତି, ଅନ୍ୟ ବରିଷ୍ଠ ଅତିଥିମାନେ ଅଛନ୍ତି। ତାରି ଭିତରେ ରାଷ୍ଟ୍ରପତି ଯେତେବେଳେ ଅଭିଭାଷଣ ରଖୁଛନ୍ତି, ଏବଂ ଏଇଠି ଆଉ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯେତେବେଳେ ଭିଭିଆଇପି ମାନେ କିଛି ଅଭିଭାଷଣ ରଖନ୍ତି, ସେମାନେ କିଛି ଲେଖିକି ଆଣିଥାନ୍ତି। ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଥାଆନ୍ତି, ତାଙ୍କର ଟିମ୍ ମେମ୍ବର ଥାଆନ୍ତି, ତାଙ୍କ ପାଇଁ ଏକ ଭାଷଣ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ବିଭିନ୍ନ ସମୟରେ ଆମେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ଭାଷଣ କେମିତି ଦିଅନ୍ତି ତାକୁ ଦେଖିଛେ। ବିଭିନ୍ନ ସମୟରେ ଏକ କାଗଜ ତାଙ୍କୁ ଦିଆଯାଇଥାଏ, ତାକୁ ସେମାନେ ଫଲୋଅପ୍ କରିବା ପାଇଁ ପଡ଼େ। କାରଣ କିଛି କଥା ସେ ଭୁଲିଯିବେ, କିଛି କଥା ମନରୁ କହିଲା ବେଳେ ଭୁଲ ହେଇଯିବ। ଯେହେତୁ ଭିଭିଆଇପି, ଏତେ ବଡ଼ ବ୍ୟକ୍ତି, ସେଥିପାଇଁ ଭାଷଣ ପ୍ରସ୍ତୁତ କରାଯାଇଥାଏ। ଆପଣ ଚିନ୍ତା କରନ୍ତୁ, ପ୍ରସ୍ତୁତ କରାଯାଇଥିବା ଡାଏସ୍ ଉପରେ ଏକ ଭାଷଣକୁ ଯେତେବେଳେ ରାଷ୍ଟ୍ରପତି ଅଭିଭାଷଣ ଆକାରରେ ରଖୁଛନ୍ତି, ହଠାତ୍ କରେଣ୍ଟ ଚାଲିଯାଉଛି। କେତେ ଅପ୍ରସ୍ତୁତ ହୋଇପଡ଼ିଥିବେ ରାଷ୍ଟ୍ରପତି, କିନ୍ତୁ ତଥାପି ନିଜର ଅଭିଭାଷଣକୁ ସେ ଜାରି ରଖିଛନ୍ତି। ଆଉ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ରାଷ୍ଟ୍ରପତି ନିଜେ ଏକଥା ମଧ୍ୟ କହିଲେ ଯେ ବିଦ୍ୟୁତ ଚାଲିଗଲା, ଆପଣମାନେ ମୋ କଥା ଶୁଣିପାରୁଛନ୍ତି ତ? ଏ ପ୍ରଶ୍ନ ମଧ୍ୟ ଯେଉଁ ଅଡିଏନ୍ସ ଅଛନ୍ତି, ଯେଉଁ ଦର୍ଶକ ଅଛନ୍ତି, ତାଙ୍କୁ ସେ କରିଥିଲେ। କଥା କେବଳ ଏତିକିରେ ସୀମିତ ନଥିଲା। କିଛି ସମୟ ଧରି ବା ଗୋଟିଏ ସେକେଣ୍ଡ, 2 ସେକେଣ୍ଡ, 30 ସେକେଣ୍ଡ ଭିତରେ କରେଣ୍ଟ ଆସିନଥିଲା 9 ମିନିଟ୍ ପର୍ଯ୍ୟନ୍ତ। ଆମେ ତ ଆପଣଙ୍କୁ ଟାଇମ୍ କହି ରଖୁଛୁ, 11ଟା 56ରୁ 12ଟା 5, 9 ମିନିଟ୍ ପର୍ଯ୍ୟନ୍ତ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଅନ୍ଧାରରେ ଭାଷଣ ଅବ୍ୟାହତ ରଖିଥିଲେ। ଯେଉଁଠି ରାଷ୍ଟ୍ରପତି ଭବନରେ ଗୋଟିଏ ସେକେଣ୍ଡ ପାଇଁ କରେଣ୍ଟ ଯିବନି, ଯେଉଁ ରାଷ୍ଟ୍ରପତିଙ୍କ ପାଇଁ ସାରା ଦେଶରେ କେତେ କ'ଣ ସୁବିଧା ବ୍ୟବସ୍ଥା, ଯେଉଁ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସିବେ, ଯେଉଁ ରାଷ୍ଟ୍ରପତିଙ୍କ ପାଇଁ ତିନି ସେନାବାହିନୀର ପ୍ରତିନିଧିମାନେ ସୁରକ୍ଷା କର୍ମୀ ଦାୟିତ୍ୱରେ ତାଙ୍କ ସହିତ ଛାଇ ପରି ରହିବେ, ସେହି ରାଷ୍ଟ୍ରପତିଙ୍କର ପ୍ରୋଟୋକଲ ରହିଛି, ଆଉ ସେଇ ରାଷ୍ଟ୍ରପତିଙ୍କର ଅଭିଭାଷଣ ସମୟରେ କରେଣ୍ଟ ଚାଲିଯାଉଛି। ଇଏ କେବଳ ବିଶ୍ୱବିଦ୍ୟାଳୟ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ଗୋଟେ ବଦନାମ ବୋଲି କୁହାଯାଇପାରେ, କିଛି ଅତ୍ୟୁକ୍ତି ହେବନି। ଏକ ଦୁଇ ନମ୍ବର କଥା ହେଉଛି, ରାଷ୍ଟ୍ରପତି ନିଜ ଅଭିଭାଷଣରେ, ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ଆଜି ଯେଉଁ କଥା ଗୁଡ଼ିକ କହିଛନ୍ତି, ରବର୍ଟ ଫ୍ରଷ୍ଟଙ୍କର, ଯେ ଆମେରିକୀୟ କବି ଆଉ ଦାର୍ଶନିକ, ତାଙ୍କର ଯେଉଁ କଥା ଥିଲା, ଯାହାକୁ ଓଡ଼ିଆରେ ଅନୁବାଦ କରାଯାଇଛି ଯେ ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଏହାର ପ୍ରଥମ ଲାଇନକୁ ଛାଡ଼ିଦେଇ ଦ୍ୱିତୀୟ ଲାଇନ ଯାହା ରହିଛି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଏ କଥା ତାଙ୍କ ଅଭିଭାଷଣ ପ୍ରସଙ୍ଗରେ ରାଷ୍ଟ୍ରପତି ନିଜେ କହିଛନ୍ତି ଯେ ଅନ୍ଧାର ଆମକୁ ଡରେଇ ପାରିବନି, ଅନ୍ଧାର ଆମକୁ ଲକ୍ଷ୍ୟରୁ ବିଚ୍ୟୁତ କରିପାରିବନି। ଠିକ୍ ଅଛି ସବୁ। ତା ପୂର୍ବରୁ କହିଛନ୍ତି ଆଉ ଗୋଟିଏ ଉକ୍ତି ବା ଆଉ ଗୋଟିଏ ପଙ୍କ୍ତି ମଧ୍ୟ ଯେ ଅନ୍ଧାର ଯେତିକି ଆଲୋକ ସେତିକି, ଏଇ ଯେ ଗହନ ବନ। ଏକଥା ରାଷ୍ଟ୍ରପତି ତାଙ୍କ ଅଭିଭାଷଣ, ଆମେ କହି ରଖୁଛୁ ଆପଣଙ୍କୁ, ଯେଉଁ ଅଭିଭାଷଣର ଯେଉଁ ଭାଷଣ ପ୍ରସ୍ତୁତ କରାଯାଇଛି, ଏ ବାକ୍ୟ ସେ ଭିତରେ ନଥିବ କେବେ ବି। କରେଣ୍ଟ ଯେତେବେଳେ ଯାଇଛି, ସାମ୍ପ୍ରତିକ ପରିସ୍ଥିତିକୁ ଯେତେବେଳେ ସେ ହୃଦୟଙ୍ଗମ କରିଛନ୍ତି, ସେତେବେଳେ କହିଛନ୍ତି ଯେ ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଗହନ ବନ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଏ ଚରମ ଅବହେଳା ବୋଲି ଏହାକୁ କୁହାଯାଇପାରେ ଏବଂ ଇଏ ଗୋଟିଏ ଅକ୍ଷମଣୀୟ ଅପରାଧ ବୋଲି ମଧ୍ୟ କୁହାଯାଇପାରେ। କେମିତି ବ୍ୟବସ୍ଥା କରାଯାଇଥିଲା, କିଏ ତା ପାଇଁ ଉତ୍ତରଦାୟିତ୍ୱ ରହିବେ, ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ, କାହାର ଚାକିରି ଯିବ, କାହାକୁ ଉତ୍ତରଦାୟିତ୍ୱ ଦିଆଯିବ, ସିଏ ତ ଅଲଗା କଥା। କିନ୍ତୁ ରାଷ୍ଟ୍ରପତି ଯେତେବେଳେ ଅଭିଭାଷଣ ଦେଉଛନ୍ତି, ଗୋଟିଏ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଚାଲିଛି, ସେଇ ଜାଗାରେ କରେଣ୍ଟ ଚାଲିଯିବ 30 ସେକେଣ୍ଡ ବା 40 ସେକେଣ୍ଡ ବା ଗୋଟିଏ ମିନିଟ୍ ଭିତରେ ନୁହେଁ, 9 ମିନିଟ୍ ପର୍ଯ୍ୟନ୍ତ କରେଣ୍ଟ ଆସିବନି। କାହିଁକି ବ୍ୟାକଅପ୍ ବ୍ୟବସ୍ଥା କରିନଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ଯାହାଙ୍କୁ ଦାୟିତ୍ୱ ଦିଆହେଇଥିଲା ସେ କରୁଥିଲେ କ'ଣ? କରେଣ୍ଟ ଯେକୌଣସି ମୁହୂର୍ତ୍ତରେ ଯାଏ। କିଛି ଦିନ ତଳେ ଯେତେବେଳେ ଇସ୍ୟୁ ଆସିଥିଲା, ଶକ୍ତିମନ୍ତ୍ରୀ କହିଥିଲେ ଯେ ପାୱାର କଟ୍ ହେଉନି, ପାୱାର ଟ୍ରିପ୍ ହେଉଛି। ପାୱାର ଟ୍ରିପ୍ର ଆଶଙ୍କା ଥିଲା। ତେଣୁ ମୟୂରଭଞ୍ଜ ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ, ବିଭିନ୍ନ ସମୟରେ କରେଣ୍ଟ ଯାଏ। ଆମେ ରାଜଧାନୀରେ ପାୱାର କଟ୍ର କଥା ଦେଖୁଛୁ, ଗ୍ରାମାଞ୍ଚଳରେ ଏକଥା କେତେ ମାତ୍ରାରେ ହେଉଛି ସେ କଥା ଗ୍ରାମାଞ୍ଚଳ ଲୋକେ ଅଙ୍ଗେ ନିଭାଉଛନ୍ତି। ରାତି ରାତି କରେଣ୍ଟ ଚାଲିଯାଏ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପାଇଁ ପାୱାର ବ୍ୟାକଅପ୍ କେମିତି ରଖାଗଲା ନାହିଁ, ଇଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସ୍ୱସ୍ତିକା। ଆଉ ଇଏ ଗୋଟିଏ ଅକ୍ଷମଣୀୟ ଅପରାଧ ବୋଲି କୁହାଯାଇପାରେ। ଆଉ ଯେଉଁ ଅପଦସ୍ଥ ହେଇଛନ୍ତି ରାଷ୍ଟ୍ରପତି, ହୁଏତ ରାଷ୍ଟ୍ରପତି ସ୍ଥିତପ୍ରଜ୍ଞ ଅଛନ୍ତି, ରାଷ୍ଟ୍ରପତି ଅସୁବିଧାକୁ ଉପଲବ୍ଧ କରିବା ପାଇଁ କାହାକୁ ଦେଇନାହାନ୍ତି। ସେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ଅଛନ୍ତି।
ନିହାତି ଭାବରେ ସଂଗ୍ରାମ, ଯେଉଁ ପଙ୍କ୍ତି କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ଯେଉଁ ପଙ୍କ୍ତି ନିଜ ଅଭିଭାଷଣ ସମୟରେ ବିଜୁଳି ଚାଲିଯିବା ପରେ କହିଲେ ରାଷ୍ଟ୍ରପତି, ତାକୁ ହୁଏତ ସେଇ ସାମ୍ପ୍ରତିକ ପରିସ୍ଥିତି ଭିତରେ ଯୋଡ଼ିବା ପାଇଁ ସେ ଚେଷ୍ଟା କରିଲେ, କିନ୍ତୁ ଏଭଳି ଅପରାଧକୁ କ୍ଷମା କରାଯାଇ ନପାରେ। ଏହାକୁ ନେଇ ତଦନ୍ତ ବର୍ତ୍ତମାନ ସମୟ ହେବା ଦରକାର। କାହିଁକି ଆଉ କେଉଁ ପରିସ୍ଥିତିରେ ବିଜୁଳି କଟିଲା ତାହା ତଦନ୍ତ ସାପେକ୍ଷ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଇଏ ମୁଁ କହିଲି ନା, ବାରମ୍ବାର କହି ରଖୁଛି, ଇଏ କୌଣସି ଛୋଟ ତ୍ରୁଟି ନୁହେଁ, ଇଏ ଗୋଟିଏ ଅତି ସାଂଘାତିକ ତ୍ରୁଟି ଭାବରେ ଏହାକୁ ବିଚାର କରାଯିବାର ଆବଶ୍ୟକତା ରହିଛି। ଦେଶର ମହାମହିମ ରାଷ୍ଟ୍ରପତି ଯେତେବେଳେ ଗୋଟିଏ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଉଛନ୍ତି, ଏଠି ଅଭିଭାଷଣ ରଖୁଛନ୍ତି, ହୁଏତ ତା ପୂର୍ବରୁ ଅନେକ ବ୍ୟକ୍ତି ଅଭିଭାଷଣ ରଖିଥିଲେ, ରାଜ୍ୟପାଳଙ୍କର ଅଭିଭାଷଣ ଥିଲା, ଅନ୍ୟ ବ୍ୟକ୍ତିମାନଙ୍କର ଅଭିଭାଷଣ ଥିଲା। ସେଠି ଯେଉଁମାନେ ଗୋଲ୍ଡ ମେଡାଲିଷ୍ଟ ଅଛନ୍ତି, ଯେଉଁମାନେ ଡିଲିଟ୍ ଉପାଧି ପାଇଛନ୍ତି, ଯେଉଁମାନେ ପିଏଚଡି ଉପାଧି ପାଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା, ସେମାନଙ୍କ ନାଁ ଡକାଯାଉଥିଲା। ଏ ସମୟରେ କିଛି ସମୟ ପାଇଁ କରେଣ୍ଟ ଚାଲିଯିବା ଇଏ ଅଲଗା କଥା, ୟାକୁ ମଧ୍ୟ କ୍ଷମା କରାଯାଇ ନପାରେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ପାୱାର ବ୍ୟାକଅପ୍ ରହିବା କଥା। କିନ୍ତୁ ମୁଁ ଏଇଥିପାଇଁ କହିବି, ଯଦି କମ୍ପେୟାର କରିବେ ଆପଣ, ଯଦି ତୁଳନା କରିବେ, ଅନ୍ୟ କୌଣସି ବିଶିଷ୍ଟ ବ୍ୟକ୍ତି ଭାଷଣ ଦେଉଥିବେ, ରାଜ୍ୟପାଳ ବି ବିଶିଷ୍ଟ ବ୍ୟକ୍ତିଙ୍କ ଭିତରେ ଆସନ୍ତି, ସେ ମଧ୍ୟ ଅକ୍ଷମଣୀୟ ଅପରାଧ। କିନ୍ତୁ ଯେତେବେଳେ ପିଲାମାନଙ୍କ ନାଁ ଡକାଯାଉଛି, ସେତେବେଳେ କିଛି ସମୟ ପାଇଁ କରେଣ୍ଟ ବାଇଚାନ୍ସ ପଳେଇଗଲା, କିଛି ବିଦ୍ୟୁତ ଜନିତ ତ୍ରୁଟି ହେଲା, ଇଏ ଅଛି, ଠିକ୍ ଅଛି, ଆକ୍ସିଡେଣ୍ଟ କେତେବେଳେ ବି ଆସିପାରେ। କିନ୍ତୁ ରାଷ୍ଟ୍ରପତି ଯେତେବେଳେ ଅଭିଭାଷଣ ଦେଉଛନ୍ତି, ମୁଁ ବାରମ୍ବାର ସେ ଗୋଟିଏ କଥା କହୁଛି, ରାଷ୍ଟ୍ରପତି ଏକ ଭାଷଣ ଯାହାକୁ ଲେଖିକି ଅଣାଯାଇଛି, ଯାହାକୁ ପ୍ରସ୍ତୁତ କରାଯାଇଛି, ତାକୁ ପଢୁଛନ୍ତି, ଆଉ ସେ ସମୟରେ ହଠାତ୍ କରେଣ୍ଟ ଚାଲିଯିବ। ତାପରେ ଡାଏସ୍ରେ କିଛି ସେକେଣ୍ଡ ଭିତରେ ଗୋଟିଏ ଛୋଟ ଲାଇଟ୍ର ବନ୍ଦୋବସ୍ତ କରାଯାଇଥିଲା, ବୋଧହୁଏ ପାୱାର ବ୍ୟାକଅପ୍ ଥିଲା ବା ବ୍ୟାଟେରୀ ସହିତ ସଂଯୋଗ ଥିଲା। ସେଇଥିରେ ସେ ଦେଖିଛନ୍ତି ମୋବାଇଲ ଟର୍ଚ୍ଚରେ ଆମେ ଯେତିକି ଲାଇଟ୍ ଦେଖିପାରୁ, ସେଇ ଲାଇଟ୍ ଭିତରେ ତାଙ୍କର ଭାଷଣ ଅବ୍ୟାହତ ରଖିଛନ୍ତି। 9 ମିନିଟ୍ ପର୍ଯ୍ୟନ୍ତ କରେଣ୍ଟ ଆସୁନି, 11:56ରେ କରେଣ୍ଟ ଯାଉଛି। ସ୍ୱସ୍ତିକା, ଆପଣ ଏବେ ଷ୍ଟୁଡିଓରେ ଅଛନ୍ତି, ସେ ସମୟରେ ଆମେ ଷ୍ଟୁଡିଓରେ ଥିଲୁ, ସିଧା ପ୍ରସାରଣ ଆମେ ଦେଖାଉଥିଲୁ ଦର୍ଶକଙ୍କୁ। ରାଷ୍ଟ୍ରପତି କୋଉ ପ୍ରକାର ଅସ୍ୱାଭାବିକ ପରିସ୍ଥିତିର ସାମ୍ନା କରୁଥିଲେ ତାକୁ ଆମେ ଦେଖୁଥିଲୁ। କରେଣ୍ଟ ଚାଲିଯାଇଛି, ରାଷ୍ଟ୍ରପତିଙ୍କ ଅଡିଓ ଆସୁନି, ଭାଷଣ ଆସୁନି, ପେପର ଯାହା ଅଛି ତାକୁ ପଢି ପାରୁନାହାନ୍ତି। କିଛି ସେକେଣ୍ଡ ପରେ ଛୋଟ ଲାଇଟ୍ଟି ଆସୁଛି, ରାଷ୍ଟ୍ରପତି ପୁଣି ତାଙ୍କର ଭାଷଣ ଅବ୍ୟାହତ ରଖି ସ୍ପଷ୍ଟ ପ୍ରଶ୍ନ କରୁଛନ୍ତି ଅଡିଏନ୍ସକୁ, ଦର୍ଶକଙ୍କୁ ଯେ ଆପଣମାନେ ଶୁଣିପାରୁଛନ୍ତି ତ? ତ ଏଥିରୁ କେତେ ଅସହାୟ ହେଇଛନ୍ତି ରାଷ୍ଟ୍ରପତି ଆପଣ ଚିନ୍ତା କରନ୍ତୁ। ରାଷ୍ଟ୍ରପତି ଭାଷଣ ରଖୁଛନ୍ତି କିନ୍ତୁ ଅଡିଏନ୍ସକୁ ପ୍ରଶ୍ନ କରୁଛନ୍ତି, ଆପଣମାନେ ମୋତେ ଶୁଣିପାରୁଛନ୍ତି କି ନାହିଁ?
ବଡ଼ କଥା ହେଉଛି ସଂଗ୍ରାମ, କୁହାଯାଉଛି ଯେ ବିଜୁଳି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ଯେଉଁମାନେ ଏହି ଆୟୋଜନ କରିଥିଲେ ସେଇ ସଂସ୍ଥା ବା ସେଇ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, କୁଳପତି ଥିଲେ, ବିଶ୍ୱବିଦ୍ୟାଳୟର ଅନେକ କର୍ତ୍ତୃପକ୍ଷ ସେଥିରେ ସାମିଲ ଥିବେ। ସବୁକୁ ଯାଞ୍ଚ କରାଯାଇଥିବ ନିଶ୍ଚିତ ଭାବରେ। ଯେତେବେଳେ ରାଷ୍ଟ୍ରପତି ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି, ତା ପୂର୍ବରୁ ଅନେକ ଥର ଏହାକୁ ଯାଞ୍ଚ କରାଯାଇଥିବ। ତା ସତ୍ତ୍ୱେ କାହିଁକି ଏଭଳି ବିଭ୍ରାଟ ଦେଖିବାକୁ ମିଳିଲା, ଅଘଟଣ ଦେଖିବାକୁ ମିଳିଲା? ହୁଏତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିବ, ଆଉ ବର୍ତ୍ତମାନ ସମୟରେ ଏହାକୁ ନେଇ ମଧ୍ୟ ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ବି କରାଯିବ।
ଏକ୍ଜାକ୍ଟଲି, ଅନେକ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, କିଏ ଏଥିପାଇଁ ଉତ୍ତରଦାୟୀ, କାହା ଉପରେ ଦାୟିତ୍ୱ ନ୍ୟସ୍ତ ଥିଲା, କାହାର ଭୁଲ ପାଇଁ ଏମିତି ଏକ ଅପ୍ରୀତିକର ପରିସ୍ଥିତିକୁ ସମ୍ମୁଖୀନ କଲେ ରାଷ୍ଟ୍ରପତି। ମୁଁ ଏଠି କହି ରଖୁଛି ଆପଣଙ୍କୁ, 3 ଦିନ ଧରି ଆମେ ଲଗାତାର ଭାବରେ ସିଧା ପ୍ରସାରଣ ବି କରୁଛୁ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ। ଶିମିଳିପାଳ ଗସ୍ତ କୁହନ୍ତୁ ଆପଣ, ବିଭିନ୍ନ କଥା ଆପଣ ଦେଖନ୍ତୁ, ତାରି ଭିତରେ ବଡ଼ କଥା ହେଉଥିଲା ଯେ ଆଜିର କାର୍ଯ୍ୟକ୍ରମ ସବୁଠୁ ଫୋକସରେ ଥିଲା। ଆଉ ଏଇ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ବାହୁଡ଼ି ଯିବେ। ଓଡ଼ିଶାରେ ବା ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ 3 ଦିନିଆ କାର୍ଯ୍ୟକ୍ରମ, ଏ ଶେଷ ସୋପାନରେ, ଶେଷ ଚରଣରେ, ଶେଷ ପର୍ଯ୍ୟାୟରେ ଅଛନ୍ତି ରାଷ୍ଟ୍ରପତି। କିନ୍ତୁ ବିଡ଼ମ୍ବନାର ହେଉଛି, ଗୋଟେ ତିକ୍ତ ଅନୁଭୂତି ନେଇ ରାଷ୍ଟ୍ରପତି ନିଶ୍ଚିତ ଭାବରେ ନିଜ ଅଞ୍ଚଳକୁ ଫେରିବେ, କାରଣ ଏଠି ନିଜ ଲୋକମାନଙ୍କୁ ସେ ଭେଟିଛନ୍ତି।
ଆମେ ସେ ଚିତ୍ର ସଂଗ୍ରାମ ରଖିଛୁ ବର୍ତ୍ତମାନ ସମୟରେ ସ୍କ୍ରିନରେ, ଯେତେବେଳେ ଗୋଟିଏ ପଟେ ରାଷ୍ଟ୍ରପତି ନିଜ ଅଭିଭାଷଣ ରଖୁଥିଲେ ଆଉ ହଠାତ୍ ବିଜୁଳି କଟି ଯାଇଥିଲା, ଅନ୍ୟପଟେ ବାୟୁସେନାର ସ୍ୱତନ୍ତ୍ର ବିମାନ ଜରିଆରେ, ହେଲିକପ୍ଟର ଜରିଆରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ବସି ସାରିଛନ୍ତି ଏବଂ ବର୍ତ୍ତମାନ ବିମାନଟି ବା ହେଲିକପ୍ଟରଟି ଉଡ଼ାଣ ଭରିବ। ସେ ଦୁଇଟି ଚିତ୍ର ଆମେ ରଖିଛୁ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି।
ଏକ୍ଜାକ୍ଟଲି, ରାଷ୍ଟ୍ରପତି ବାହୁଡ଼ି ଯିବେ। ଇଏ ହେଉଛି ତାର ସିଧା ପ୍ରସାରଣ। ଆମେ ଦେଖାଉଛୁ ଯେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯିବେ, ତାପରେ ଦିଲ୍ଲୀ ବାହୁଡ଼ି ଯିବେ ରାଷ୍ଟ୍ରପତି। କିନ୍ତୁ ଆଜି ପର୍ଯ୍ୟନ୍ତ ବା ଏଇ 3 ଦିନ ଭିତରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, ସବୁ ସଫଳ ସୁଚାରୁ ରୂପରେ ହେଇଥିଲା। ରାଷ୍ଟ୍ରପତି ନିଜ ଘରେ ରହିବା ପାଇଁ ଚିନ୍ତା କରିଥିଲେ। ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ସାଧାରଣ ଲୋକଙ୍କ ସହିତ ଯାଇ ସାକ୍ଷାତ କରୁଥିଲେ। ରାଷ୍ଟ୍ରପତି ନିଜ ଅଞ୍ଚଳର ଲୋକଙ୍କୁ ପାଖରେ ପାଇ, ନିଜ ଗାଁର, ଶାଶୁଘରର ଗାଁର ଜନ୍ମ ମାଟିରେ ସମସ୍ତଙ୍କୁ ପାଖରେ ପାଇ ଖୁସି ଅନୁଭବ କରିଛନ୍ତି। ମୟୂରଭଞ୍ଜ ଯାହାଙ୍କ ପାଇଁ ଗର୍ବ କରୁଛି, ଓଡ଼ିଶା ଯାହାଙ୍କ ପାଇଁ ଗର୍ବ କରୁଛି, ସିଏ 3 ଦିନ ପର୍ଯ୍ୟନ୍ତ ନିଜ ଜିଲ୍ଲାରେ, ନିଜ ମାଟିରେ ବିଭିନ୍ନ ଜାଗାରେ ବୁଲି ଲୋକଙ୍କ ସହିତ ପ୍ରତ୍ୟକ୍ଷ ଅନୁଭୂତି ବାଣ୍ଟିଛନ୍ତି। ତାଙ୍କୁ ପାଖରେ ପାଇ ଲୋକ କୃତ୍ୟକୃତ୍ୟ ହୋଇଛନ୍ତି। କିନ୍ତୁ ଶେଷ ପର୍ଯ୍ୟାୟରେ, ଶେଷ ଚରଣରେ, ଶେଷ ସୋପାନରେ ଯେଉଁ କାର୍ଯ୍ୟକ୍ରମଟି ଥିଲା, ତା ନିଶ୍ଚିତ ଭାବରେ ଗୋଟିଏ ତିକ୍ତ ଅନୁଭୂତି ଆଣିଥିବ ରାଷ୍ଟ୍ରପତିଙ୍କ ପାଇଁ, କାରଣ ଅନ୍ଧାର ଭିତରେ ରାଷ୍ଟ୍ରପତି ଭାଷଣ ଦେବା ପାଇଁ ପଡ଼ିଛି। ମୁଁ ବାରମ୍ବାର ସେ କଥା କହି ରଖୁଛି, 9 ମିନିଟ୍ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ କରେଣ୍ଟ ଚାଲିଯିବା ଆଦୌ ଛୋଟ ଭୁଲ ବୋଲି ବିଚାର କରାଯିବନି। ସ୍ୱସ୍ତିକା।
ନିହାତି ଭାବରେ ସଂଗ୍ରାମ, କୁହାଯାଇପାରେ ଇଏ ଗୋଟିଏ ବଡ଼ ବିଭ୍ରାଟ, ବଡ଼ ଅଘଟଣ, ଯାହାର ବର୍ତ୍ତମାନ ସମୟରେ ହୁଏତ ତଦନ୍ତ କରାଯିବ ଯେ କାହିଁକି ସମସ୍ତ ପ୍ରକାର ପ୍ରସ୍ତୁତି କରିବା ପରେ ମଧ୍ୟ ଏଭଳି ଅଘଟଣ ଘଟିଲା। 9 ମିନିଟ୍ ପର୍ଯ୍ୟନ୍ତ ବିଜୁଳି କଟିଯିବା ହୁଏତ କୌଣସି ଏକ ସାଧାରଣ କଥା ବୋଲି ଏଠାରେ ଆଦୌ ଗ୍ରହଣ କରାଯିବ ନାହିଁ, କାରଣ 3 ଦିନିଆ ଗସ୍ତ ଭିତରେ ଅନେକ ଆଲୋଚନା କରାଯାଇଥିଲା, ଅନେକ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏସବୁ ସତ୍ତ୍ୱେ କାହିଁକି ଏଭଳି ଅଘଟଣ ଘଟିଲା ଏବଂ ଏତେ ବଡ଼ ସମାବର୍ତ୍ତନ ଉତ୍ସବରେ ଏଭଳି ଅଘଟଣ କାହିଁକି ଘଟିଲା, ବର୍ତ୍ତମାନ ସମୟରେ ହୁଏତ ସେ ନେଇ କୌଣସି ପ୍ରକାର ତଦନ୍ତ ଆରମ୍ଭ କରାଯିବ ବୋଲି କୁହାଯାଇପାରେ।